ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲିଘର ଫାଉଣ୍ଡେସନ ପକ୍ଷରୁ ଅସହାୟ ପରିବାରକୁ ସହାୟତା ପ୍ରଦାନ। ବାଲିଘର ଫାଉଣ୍ଡେସନ ପକ୍ଷରୁ ନାଉଗାଁ ବ୍ଲକ ଘୋଡ଼ାଂଶ ପଞ୍ଚାୟତର ତୋଟାପାଟଣା ଗ୍ରାମର ଅଶୋକ ଦାସଙ୍କ ଅସହାୟ ପରିବାରର ଦୁଃଖଦ କାହାଣୀ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ଓ ଚିଫ୍ ମେଣ୍ଟରର ଅବସରପ୍ରାପ୍ତ ସ୍ଥଳ ସେନା ଅଧିକାରୀ ଭଞ୍ଜ କିଶୋର ବେଉରା, ଅବସରପ୍ରାପ୍ତ ସ୍ଥଳ ସେନା ଅଧିକାରୀ ପ୍ରିୟରଞ୍ଜନ ସାହୁ ପ୍ରମୁଖ ଅଭାବୀ ଅସହାୟ ଅଶୋକ ଦାସଙ୍କ ପରିବାର ପାଖରେ ପହଞ୍ଚି ରାସନ ସାମଗ୍ରୀ, ପରିବାପତ୍ର, ଚଳିବା ପାଇଁ ଆନୁଷଙ୍ଗିକ ଭାବେ ଜିନିଷପତ୍ର ସହ ଆର୍ଥିକ ସହଯୋଗ ପ୍ରଦାନ କରିଥିଲେ। ନାଉଗାଁର ଯୁବ ସମାଜସେବୀ ପ୍ରସନ୍ନଜିତ ସ୍ୱାଇଁ ଓ ମାନସ ସ୍ୱାଇଁଙ୍କ ସମେତ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅସହାୟ ଅଶୋକ ଦାସଙ୍କ ପରିବାରକୁ ଏ ଦୁର୍ଦ୍ଦିନ ସମୟରେ ସାହାଯ୍ୟ କରିବା ପାଇଁ ବାଲିଘର ଫାଉଣ୍ଡେସନ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧକୁ ହୃଦୟଙ୍ଗମ କରି ବାଲିଘର ଫାଉଣ୍ଡେସନର ସହାୟତାର ହାତ ବଢ଼ାଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।